ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ହେଉଛି ମହାଶିବରାତ୍ରି। ତ ଏଇଟା ମୋର ଫାର୍ଷ୍ଟ ଶିବରାତ୍ରି। ମୁଁ ଆଗରୁ କେବେ ବି ଶିବରାତ୍ରି ଉପାସ କରିନି। ତ ସକାଳ ହେଇଗଲାଣି, ଏବେ ମୁଁ ରେଡ଼ି ହେଇସାରିଲିଣି, 7ଟା ହେଇଗଲାଣି। ମୁଁ ଏବେ ମନ୍ଦିର ଯିବି। ତ ପୁରା କାଷ୍ଟା ଓଷା ମୁଁ କରିନି। ଘରେ ପାଟି କଲେ, କହିଲେ ଯେ କି ଦେହ ଫେହ ଖରାପ ହେବ, କେବେ ଏତେ ମାନେ ଏମିତି ଓଷା ମୁଁ କରିନି ଯେ କି ପାଣି ପିଇବନି, କିଛି ନାହିଁ। ତ ଚାହା, ସରବତ, ପାଣି ଏମିତି ମୁଁ ପିଇବି। ତ ଏବେ ମୁଁ ରେଡ଼ି ହେଇକି ବାହାରି ଗଲିଣି। ନାନୀ ଉପାସ କେବେ କରେନି। ଆକ୍ଚୁଆଲି ମାଉସୀର ମୋର ମିଶିକିନା ଯାଇଥାନ୍ତୁ, ଆଉ ଜଣେ ଆଣ୍ଟିଙ୍କର ଝିଅ, ଆମେ ମିଶିକି ଯାଇଥାନ୍ତୁ। କିନ୍ତୁ ସେମାନଙ୍କର, ମୋ ମାଉସୀଙ୍କର ତମର କ'ଣ ହେଇଛି, ଅଣସୁଧିଆ, ତ ସେ ଯିବେନି। ତ ସେଥିପାଇଁକା ମୁଁ ଏକା ହିଁ ଯାଉଛି ସିନ ଭାଇଙ୍କ ସାଙ୍ଗରେ। ତ ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। ମୁଁ ଏବେ ଯିବି ପାରେଶ୍ୱର ସାଇ ମନ୍ଦିର। ତ ଚାଲନ୍ତୁ ଯିବା, ଆଉ କେମିତି କ'ଣ ମୁଁ ପୂଜା କରୁଛି ସେଇଟା ମୁଁ ଏଇ ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବି। ଚାଲ ଯିବା।
ଚାଲ।
ମନ୍ଦିର ଭିତରେ ବା ଆଲାଉ ନାହିଁ ବାହାରେ। କର୍ପୂର ମିଶିକି ନଡ଼ିଆ ଦେବି।
ଭୋଗ ଅଛି।
ଯାହା କଲେ ଜଣକୁ ଦବୁ, ତାଙ୍କଠାରୁ ଭୋଗ ଆଣିବୁ। ସରିଗଲା। ବେଶୀ ଗହଳି ସିନା ନଥିଲା ନୁହଁ? ବେଶୀ ଗହଳି ଚଢ଼ା ମଢ଼ା ନଥିଲା। ମୋତେ ଯେମିତି ଘରେ ଡରେଇଥିଲେ ଯେ ଚଢ଼ା ମଢ଼ା ହେବ, ତା ଦେହରେ ମୋ ବେକ ମୋଡ଼ି ପଡ଼ିଥିବ, କିନ୍ତୁ ସେମିତି ଗହଳି ନଥିଲା। ତ ବଢ଼ିଆ ସେ ଦର୍ଶନ ହେଇଗଲା, ଆପଣ ଦେଖିପାରୁଥିବେ ବ୍ଲଗ୍ରେ। ତ ଏବେ ମୁଁ ଚାଲିଲି ଘରକୁ। ମୁଣ୍ଡ ପ୍ରବଳ ବିନ୍ଧିଲାଣି, ତ ମୁଁ ଟିକେ ଚାହା ପିଇବି। ତ ଚାଲନ୍ତୁ ଯିବା ଘରକୁ। ଗାଦୁଲୁ ଜାଣିଥିଲା ଯେ କି ମୁଁ ସକାଳୁ ସେ ଉଠିଲା ବେଳକୁ ମୁଁ ବାଙ୍ଗଲୋର ପଳେଇଛି। ଦେଖିବା ତା ରିଆକ୍ସନ୍ କ'ଣ କରୁଛି, ସେ ଘରେ ଉଠିଲାଣି ନା ଶୋଇଛି।
କରୁଛୁ ଖାଲି ସରବତ ପିଆ ସରିଲାଣି ଦିଥର।
ତମ ମୁହଁ ଦେଖାଯାଉନି, ଇଆଡ଼େ ଆସିକି କୁହ।
ସରବତ ଖିଆ ସରିଲାଣି ଦିଥର, ଚା ପିଆ ସରିଲାଣି। ଏବେ ଯାଉଛୁ ପୁଣି ରାବିଡ଼ି ଆଣିବୁ, ପୁଣି ଛେନା ଆସିସାରିଛି, ମମତାନୀ ଆଣିସାରିଛି। ତାପରେ ସରବତ ହବ।
ରାତିରେ ସେଇଆକୁ ପିଇବୁ, ଶୋଇବୁ।
ଆଉ ତାର ମଉସା ପାଇଁ ପଡ଼ିଛି ଡ୍ରାଏ ଫ୍ରୁଟ୍, ସିଏ ତାଙ୍କର ଖାଇବେ। ଗୁଡଲିର ମୋର ସରବତ ପିଇବୁ, ସିଏ ବି ଆମ ସହିତ ସରବତ ଟିକେ ପିଇବେ। ଆଉ ସିଏ କିଛି ପିଇନାହାନ୍ତି ଏପର୍ଯ୍ୟନ୍ତ, ଚା ପିଇ ପିଇ ଅଛନ୍ତି। ଆମେ ଚାଲିଛୁ।
ହଁ, ଆମେ ଏବେ ଯିବୁ ଟିକେ
ଭୋକ କଣ୍ଟ୍ରୋଲ କରିବା ପାଇଁ ଟିକେ ବାହାରକୁ ବୁଲି ପଳେଇବୁ।
ବାହାରେ ବୁଲିବାକୁ ଯିବୁ କ'ଣ, ଆମେ ଟିକେ ସାଇବାବା ମନ୍ଦିର ଯିବୁ, କାହିଁକିନା ଆଉ ଶିବ ମନ୍ଦିର ଭିତରେ ପଶି ହେବନି, ଏତେ ଭିଡ଼, ତା ଭିତରେ ଗହଳି ପ୍ରବଳ ଥିବ। ତ ମାଉସୀ ଝିଅରେ ଏବେ ଆମେ ଯିବୁ, ଆମେ ଟିକେ ସାଇବାବା ମନ୍ଦିର ଦର୍ଶନ କରିବୁ, ତାପରେ ଯିବା ଯେଉଁ ରାବିଡ଼ି ଆଣିବା।
ରାବିଡ଼ି ଆଣିବା।
ତାପରେ ମୋତେ ଜୋରେ ଥଣ୍ଡା ହେଇଯାଇଛି, ମୋ ତଣ୍ଟିରୁ ଜାଣିପାରୁଥିବେ। ନାନୀକି ଆକ୍ଚୁଆଲି ଥଣ୍ଡା ହେଇଛି, ତାଠୁ ମୋତେ ଉଡ଼ିଛି, ଖାଲି ଛିଙ୍କୁଛି। ମୁଁ ଥଣ୍ଡା ଔଷଧ ଆଣିବି, ଆଣିକି ଛେନା ଆଉ ରାବିଡ଼ି ଖାଇକି। ରାବିଡ଼ି ଯଦି ନ ମିଳିଲା ପୁଣି କ'ଣ କରିବା?
ଦେଖିବା ଆଉ କ'ଣ ମିଳିଲା, ଛେନା ତ ଅଛି, ଦେଖିବା ଆଉ।
ଛେନା ବ୍ୟାକଅପ୍ ପାଇଁ ଅଛି ଆମର।
କଦଳୀ ଅଛି, ନଡ଼ିଆ ଅଛି, ଛେନା ଅଛି, ଆପୁଲ ଅଛି, କଦଳୀ ଅଛି। ଯଦି ମିଳିଲା ତ ଭଲ କଥା, ନହେଲେ ନାହିଁ ଆଉ।
ହଁ, ହଉ ଚାଲ ଯିବା ଆଉ।
କିଣା ସରବତ 2 ପ୍ୟାକେଟ୍ ଅଛି, ହେଇଯିବ। ରାତିରେ ଶୋଇପଡ଼ିଲା ଆଉ କ'ଣ ଭୋକ କରିବ?
ତ ଏଇ ଡ୍ରେସ୍ଟା ମୋର ବି ଆଜି ନୂଆ, ମୋତେ ଦେଇଥିଲା ପିପ୍ସା ତା ବାହାଘରରେ। ତ ଏଇଟା ଆକ୍ଚୁଆଲି ସେ କପଡ଼ା ଦେଇଥିଲା, ମୁଁ ଏଇଟା ସିଲେଇ କରିଦେଇଛି। ଆଉ ଫୁଲ୍ ଲୁକ୍ଟା ମୁଁ ଠିଆ ହେଲେ ଦେଖେଇବି। ଆଉ ଚାଲ ଯିବା।
ଏ ଡ୍ରେସଟା ପିପ୍ସା ଦେଇଥିଲା ନା?
ସିଲେଇ କଣ ଦେଇନଥିଲି ସେ ପୂଜା ଦିନେ, ଭଲ ଲାଗୁନି? ଭାନୁ, ଆଚ୍ଛା, ଟିକେ ହାଇ ଫାଇ କରିଦେଲ। Hi fi, hi fi, sit, sit, sit. Bhanu, ଇଏ ମୋ କଥା ଜମା ଶୁଣୁନି। ଆ, ଆସେ ଭାନୁଲି, ମୁଁ ଯାଉଛି ନହେଲେ।
ଭାନି, ଭାନି, ବସ ବସ ବସ।
Bhanu, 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 sit, sit. Good girl, good girl.
ପରୀକ୍ଷା ପରେ।
କେତେ ନବ? ଦେଖ କେତେ ନବ?
250 ନେଇଯା, ଠିକ ହେଇଯିବ। ଛେନା।
250 ଦିଅ।
ଛେନା ଅଛି।
ମିଠା କଣ ନବ?
ଅଛି ଭର୍ତ୍ତି। ଇଲୋ, ପଢି ବସିଲୁ, ପଢି ବସିଲୁ।
ଭାନୁ।
ମାମା କହିଲା କି ତୋର ଏକ୍ଜାମ। ଆରେ।
ମାମା କଣ କହିଲା?
ଆସେ ଭାନୁ।
ମାମା କଣ?
ଭାନୁଲୁ, ଆ ଆ ଆ।
ଗୁଡ୍ ବୟ, ତୋର ଆଜି ଏକ୍ଜାମ।
ଭାନୁ, ଆଚ୍ଛା, ଆ, ଆସେ। ଶୁଣୁ ଭାନୁଲୁ, ନେ ନେ, ଆ, ନେ, ଆ, ଆସେ। ମୂଷା ଆଇଲାଣି ଏଠି। ଆ, ଆସିଲୁ ଭାନୁ, ଆ, ଗେଲା କରିବା, ଆ, ଗେଲା କରିବି। ଏଠିକି ଆ, ଏଠିକି, ଏଠିକି। ଗେଲା କହିଲେ ଆସିବ ଲୋ। ଗେଲା, ଟିକେ ଗେଲା କରିଦେଲୁ, ଗେଲା କରିଦେଲୁ। ଭାନୁଲୁ, ଏ ଭାନୁଲୁ, ତ ପେଟ କାଇଁ ଭାନୁ? ତ ପେଟ ହେଁ? ଭାନୁ, ଗେଲା ହଉଛୁ, ଗେଲା ହଉଛୁ। ଭାନୁଲୁ, ଭାନୁଲୁ, ତୁ ଗେଲା ହଉଛୁ। ଭାନୁ କାଇଁ? ଭାନୁଲୁ କାଇଁ? ଇଲୋ ବୋପା, ଇଲୋ ବୋପା, ଇଲୋ ବୋପା। ଭାନୁ ଗେଲା ହବୁ ଗଲେ ଦୌଡ଼ି ପଳେଇ ଆସିବ, ଆଉ ଭାନୁ ଭାନୁ ଡାକିଲେ ଶୁଣିବନି। ଭାନୁ, ଲୋ ଲୋ ଲୋ, ଆଲୋ କଣ?